ଗୋଟେ ଜଙ୍ଗଲ ଜାଗାରେ ଆପଣ ଦେଖା ହେଇଥିବ, ଗୋଟେ ବୋର୍ଡ ମାରା ହେଇଛି, ଜାଣିଛନ୍ତି?
ହଁ ଭାଇ, ହଁ।
ଯୋଉଠି ଜଙ୍ଗଲ ହେଇଥିବ, ବୋର୍ଡ ମାରା ହେଇଥିବ, କଣ ଲେଖା ହେଇଥିବ କହିଲେ?
ହାତୀ ପ୍ରତି।
ହାତୀ ଚଲାପଥ। ଆଉ କିଛି ଦିନ ପରେ ଦେଖିବେ ବାପି ଚଲାପଥ ଲେଖା ହବ।
ହଁ ଭାଇ, ହଁ।
ଇଏ କୋ ହାତୀ କୁପଟ।
କୋପଣ୍ଡ, ଆମ ହେ ଗ୍ରୁପ୍ସର କୋପଣ୍ଡ ଟୋକା ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ। ତ ଫାଇନାଲି ମୁଁ ବାହାରିଲି ବର୍ତ୍ତମାନ ପାଇଁ ଯାଜପୁର ରୋଡ଼। ତ ଯାଜପୁର ରୋଡ଼ ଜାଣିଥିବେ ଆପଣମାନେ, ଭଲସେ ହୁଏ ଆମର କାଳୀ ପୂଜା ସେଲିବ୍ରେସନ୍, ବହୁତ ହିଁ ଭଲସେ ହୁଏ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମର ଯାଜପୁର ରୋଡ଼ର କାଳୀ ପୂଜା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ମୋର ID check କରିକି ଆପଣମାନେ ଯାଇକି ଦେଖିପାରିବେ। ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତ ବହୁତ ସାରା ଭଲ ପାଇବା ମଧ୍ୟ ଆପଣମାନେ ଦେଇଛନ୍ତି। ତ 31 ମିନିଟ୍ରେ ଆପଣମାନଙ୍କୁ 15ଟା ପୂଜା ମଣ୍ଡପ ବୁଲେଇକି ଦେଖେଇଛି। ତ ବହୁତ ହିଁ ଭଲ ହେଇଛି ଭିଡ଼ିଓଟା, ତ ଆପଣମାନେ ଯାଇକି ଦେଖିପାରିବେ। ତ ଯେହେତୁ ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରୁ ଆସିକି ପହଞ୍ଚିଲି, ତ ଟାଇମ୍ ରହୁଛି ସନ୍ଧ୍ୟା 8ଟା। ତ 8ଟାରେ ବର୍ତ୍ତମାନ ପାଇଁ ମୁଁ ଯାଜପୁର ରୋଡ଼ ବାହାରିଲି, କାହିଁକି ନା ଆମର ୟୁଟ୍ୟୁବ୍ର ଯିଏ ବେଷ୍ଟ କମେଡ଼ିଆନ୍ ରହିଛନ୍ତି ଅନୁଗୁଳିଆ ବଣ୍ଟି, ତ ଅନୁଗୁଳିଆ ବଣ୍ଟି ଆସୁଛନ୍ତି ଆଜି। ତ ସେଠିକି ଯିବା, ତ ବହୁତ ହିଁ ମଜା କରିବା। ତ ମୁଁ ନିଜେ ମଜା କରିବି, ତ ଆପଣମାନଙ୍କୁ ଭିଡ଼ିଓ କରିକି ନିହାତି ଭାବରେ ମଜା ବି ନେଇକି ଆସିବି। ତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇବା, ଯାହା କିଛି ହେବ ତ ଆପଣମାନଙ୍କୁ ସେୟାର କରିବା। ତ ବର୍ତ୍ତମାନ ପାଇଁ ଆଉ ଲେଟ୍ ନ କରି ଚାଲନ୍ତୁ ବର୍ତ୍ତମାନ ପାଇଁ ଶୀଘ୍ର ଶୀଘ୍ର ପଳେଇବା। ଯେହେତୁ ମନରେ ରହିଛି ଖୁସି କି ଅନୁଗୁଳିଆ ବଣ୍ଟି ଯେହେତୁ କମେଡ଼ିଆନ୍ ଆସୁଛନ୍ତି, ତ ମୋର ଫେଭରାଇଟ୍, ବହୁତ ହିଁ ଭଲ ଲାଗେ ତାଙ୍କର କମେଡ଼ି। ତ ବର୍ତ୍ତମାନ ପାଇଁ ଯିବା, ସେଠି ଗୋଟେ ଭିଡ଼ିଓ ବନେଇବା, ଯାହା କିଛି ହେବ ତ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଆଉ ଫଟାଫଟ ଡେରି ନକରି ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫାଇନାଲି ତ ଆପଣମାନେ ଯେମିତି ଦେଖିପାରୁଥିବେ, ଅଲରେଡ଼ି ମୁଁ ଆସିକି ପହଞ୍ଚିଗଲି ଯାଜପୁର ରୋଡ଼ରେ। ତ ଏଟା ହେଉଛି ଆମର ରହିଲା କୋପଣ୍ଡର କାଳୀପୂଜା ମଣ୍ଡପ। ତ ଏ ବର୍ଷର ଡେକୋରେସନ୍ ବହୁତ ହିଁ ଜବରଦସ୍ତ ଡେକୋରେସନ୍ ହେଇଛି, ତ ଯେମିତି ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନେ ଆର ପୂର୍ବ ଭିଡ଼ିଓ ଦେଖିନଥିବେ, ତାହେଲେ ନିହାତି ଭାବରେ ID check କରିକି ଦେଖିପାରିବେ। ଯାଜପୁର ରୋଡ଼ ଯାହା ରହିଛି କାଳୀପୂଜା, ତ ପକେଇଛି ମୁଁ ମୋର ଆଇଡ଼ିରେ ପକେଇଛି, ତ ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ। ତ ବହୁତ ହିଁ ଜବରଦସ୍ତ ଭ୍ୟୁ ଆସିଥିଲା ମଧ୍ୟ। ତ ଏ ବର୍ଷ କହିବାକୁ ଗଲେ ବହୁତ ହିଁ ଭଲ ହେଇଛି କାଳୀପୂଜା ସବୁ ବର୍ଷଠାରୁ। ତ ଚାଲନ୍ତୁ ଯିବା, ପ୍ରଥମେ ମାଆଙ୍କର ଦର୍ଶନ କରିବା, ତାପରେ ଯିବା ଯେଉଁଠି ଷ୍ଟେଜ୍ରେ ଯେ ହେଉଛି ଆଜି ପ୍ରୋଗ୍ରାମ୍ ହେଉଛି କି ଅନୁଗୁଳିଆ ବଣ୍ଟି ଆସୁଛନ୍ତି, ତ ସେଠିକି ଯିବା। ତ ବହୁତ ହିଁ ଜବରଦସ୍ତ ହେବ। ତ ପ୍ରଥମେ ମାଆଙ୍କର ଦର୍ଶନ କରନ୍ତୁ। ମୋ ମା ତ ବହୁତ ସୁନ୍ଦର ଏ ବର୍ଷ ଦେଖା ହେଉଛନ୍ତି। ତ ଆପଣମାନେ ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ମା ଲୋ ମା। ତ ଏବେ ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ, ଯେଉଁଠି ଅନୁଗୁଳିଆ ବଣ୍ଟି ଆସୁଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ସେଠିକି ଯିବା।
ମାନେ କମେଡି କହିଲେ ମାନେ ଅବସ୍ଥା ଖରାପ କରିଦଉଛନ୍ତି, ଘରେ ଘରେ ଆପଣ ହସି ହସି ପେଟରୁ ଭାତ ବାହାରି ଯାଉଥିବ। କିଏ ଆସିଛନ୍ତି ଜାଣିଛନ୍ତି? ଏ ମୋର ପ୍ରିୟ, ସାରା ଓଡିଶାର ପ୍ରିୟ ଅନୁଗୁଳିଆ ବଣ୍ଟିକି ଡାକିବା କି? ଗୋଟେ ଗୁଆ ଘିଅକୁ ଟିକେ ହବ କି ନାହିଁ? ଆଉ ଟିକେ ହୋ ହଲ୍ଲା ଟିକେ ଜୋର ସେ ହେଲେ ତାକୁ ଆମେ ଡାକିବା ନା କଣ ବୁବୁନ ଭାଇ? ବୁବୁନ ଭାଇ, ଆଉ ତାଙ୍କ ସାଙ୍ଗରେ ସୁନ୍ଦରୀ ହିରୋଇନ ଆସିଛନ୍ତି ମ। କେତେବେଳେ ନେଗେଟିଭ କରନ୍ତି, ପଜିଟିଭ କରନ୍ତି। ସେ ମହିମାକୁ ଡାକିବା କି ନାହିଁ? ଆମର ହିରୋ ମାନେ ସବୁ ଜାଣି ଯାଇଥିବେ, ଆଜି ହିସାବ ଲଗେଇ ଦେଇଥିବେ କିଏ କିଏ ଆସିଛନ୍ତି ଆଜି। ତାଙ୍କ ସାଙ୍ଗରେ ପୁରା ପୁରା ଟିମ୍ କୁ ଡାକିବା, ଡାକିବା କି ନାହିଁ? ବିନୋଦ ଭାଇ କହିବେ ହଁ, ଚାକିରି ଖାଇଗଲା। ବିଶ୍ୱାସ କର ଭାଇ, ମୁଁ ଏତେ ଯାଏ ଅପେକ୍ଷା କରିଛି, ବଣ୍ଟି ଆସିଲେ ଗୁଆ ଘିଅଟା ଟିକେ ହବ, ହବ କି ନାହିଁ? ଏବେ welcome କରିବା ଷ୍ଟେଜକୁ ବଣ୍ଟି, ଅନୁଗୁଳ ବଣ୍ଟି, ନମ୍ବର 1 କମେଡିଆନ ଆମ ଓଡ଼ିଶାର। ସବୁବେଳେ ନୂଆ ନୂଆ ଫର୍ମାଟରେ ସେ ଆସନ୍ତି, ନୂଆ ନୂଆ ଢଙ୍ଗ, ନୂଆ ନୂଆ ରଙ୍ଗ। ଟୋଟାଲ ଅନୁଗୁଳ ବଣ୍ଟି, ମହିମା ଆଣ୍ଡ ଟୋଟାଲ ଗ୍ରୁପ। ଏମିତି ହେଲେ ହବନି, ଟିକେ ଜୋରସେ ଫଟେଇକି ତାଳି ହବା। ମାନେ ସାଷ୍ଟାଙ୍ଗ ପ୍ରଣାମ କଲା ପରେ ବି ଟିକେ ହୋ ଲାଗो, ମିଶିକି ଟିକେ ଜୋରସେ। ହଁ, ଆଉ ଟିକେ ଜୋରସେ। କେତେ ଲାଗିଲା? ଯାଜପୁରରେ ମୁଁ ଅଛି ଏପଟେ। ଆଉ ଜଣେ ଭାଇ ମୋର ରହିଗଲା, ବାପି ଭାଇ, ତାକୁ ଡାକିବା କି ନାହିଁ? ଏମିତି ଟୀକା ଲଗେଇକି ଆସିଛନ୍ତି, ପୁରା ଟୀକା ଲଗେଇଲି ଭାଇ। ବାପି ଭାଇ ପାଇଁ ଜୋରଦାର ତାଳି ହେଇଯାଉ। ଆଉ ଟିକେ ଜୋର ଦେଇଦିଅ। ଏପଟେ ମହିମା ଟିକେ ହାତ ହଲେଇଲେ, ତମେ କଣ? ହଁ, ଏ ମୋ ଭାଇ ଲୋ ବୋପା, ପୁରା ବଡି ବିଲ୍ଡର, ଅବସ୍ଥା ଖରାପ।
ଦେହର ବଡିରେ ସେ ଯାହା ଦେଖାଯାଉଛନ୍ତି, ମାନେ ଟିକେ ହୋ ହୋ ଟିକେ କରିଦିଅ। ମୁଁ କିଛି କହୁନି, ମାଇକି ଧରେଇ ଦଉଛି।
ହଁ ଭାଇ, ହଁ।
ମୁଁ ମହିମାକୁ ମାଇକି ଧରଉଛି।
ହଁ ଭାଇ, ହଁ।
ଜୟ ଜଗନ୍ନାଥ, ଯାଜପୁର।
ଏ ଗଲୁ ଛୁଆ।
ସମସ୍ତେ କେମିତି ଅଛନ୍ତି?
ଏ ଗଲୁ ଛୁଆ।
ବହୁତ ଭଲ ଅଛନ୍ତି। ହଁ, ଯୋଉମାନେ ଭଲ ନାହାନ୍ତି, I no, ମତେ ଦେଖି ସାରିଲା ପରେ।
ଏ ଗଲୁ ଛୁଆ।
ମୋର ଭୂମିଷ୍ଠ ପ୍ରଣାମ। ଏଇଠି ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ତା ସହ ଯୋଉମାନେ ଏଇଠି ଆମର ହିରୋ ମାନେ ଅଛନ୍ତି, ତାଙ୍କର
ଏ ପୁରକେଲ, ଏ ପୁରକେଲ, ପୁରକେଲ।
ଆରେ କଣ ନିଦ ଲାଗିଲାଣି ଏତେ ଜଲ୍ଦି ସମସ୍ତଙ୍କୁ?
ବଣ୍ଟି ଭାଇ।
ନିଦ ଲାଗିଲାଣି କି?
ବଣ୍ଟି ଭାଇ, କଣ ଅନଉନ?
ତ ଜୋର ସେ ହାଇ।
ହ୍ୟାଲୋ ଭାଇ, ନମସ୍କାର।
ଆଚ୍ଛା, ଠିକ ଅଛି। ମୁଁ ଜାଣିଛି ଏଇଠି ସାମ୍ନାରେ ଯୋଉମାନେ ବସିଛନ୍ତି ଆମର ସେମାନେ ତ ମତେ ଜାଣିଥିବେ।
ବଣ୍ଟି ଭାଇ, ଆଡେ ଟିକେ ଅନାଅ। କଣ ରାଗିଛ କି?
କିନ୍ତୁ ମୁଁ ଆଜି କହି ରଖିବି, ଟିକେ ଟାଇମ ପାଇଁ ଭୁଲି ଯାଆନ୍ତୁ କି ମୁଁ ମହିମା ଅଧିକାରୀ। ଏଇଠି ମୁଁ ଆଜି ପ୍ରାଚୀ ହେଇକି ଆସିଛି, ତ ଦୟାକରି ମତେ କେହି ଗାଳି କରିବେନି ଆଜି।
ବଣ୍ଟି ଭାଇ, ଗଲୁ ଛୁଆକୁ ଡାକ।
ବଣ୍ଟି ଭାଇ, ବଣ୍ଟି ଭାଇ, ବଣ୍ଟି ଭାଇ ନିଶ୍ଚୟ ଆସିବେ।
ଗଲୁ ଛୁଆକୁ ଡାକ। ଗଲୁ ଛୁଆ।
ମତେ ୟାଙ୍କୁ ପଚାର, ସେ କାହିଁକି ମା ମାଉସୀ ମାନେ ୟାଙ୍କୁ ହୁଡ଼ିବେ? ଯିଏ ପର ସ୍ୱାମୀକୁ ନଜର ପକେ ତାକୁ ହୁଡା ହୁଏ।
ନାଇଁ, 2 ମିନିଟ୍।
ପର ଘର ଯିଏ ଭାଙ୍ଗେ ତାକୁ ସୁଧା ହୁଏ, ହଁ କି ନାଇଁ? ଆରେ ହୁଡ଼ିବା ମାନେ ବୁଝିପାରୁଛ ତ? କଣ କହିଲ? ସୁଧିବା। ହଁ, ମୁଁ ଅନୁଗୁଳିଆ ଲାଙ୍ଗୁଏଜରେ କହିଦେଲି ଆଉ।
ହଁ ଭାଇ, ହଁ।
ଗୋଟେ କଥା କହିବି।
କଣ କହିବ?
ଶୁଣୁନ। କହୁଛି।
ହଉ, କହୁଛି, ହଁ।
ମତେ ଗୋଟେ କଥା କୁହନ୍ତୁ, ସମସ୍ତେ ଆମେ ଶୁଣିଛେ ଯେ ଭଲ ପାଇବାରେ ସବୁ କିଛି ଥାଏ। ଯଦି ମୁଁ ମୋ ଭଲ ପାଇବା ପାଇଁ ଲଢୁଛି, ମୁଁ କଣ ଭୁଲ କରୁଛି?
ହଁ ଭାଇ, ହଁ।
ହଁ କହୁଛନ୍ତି ନା ନା କହୁଛନ୍ତି?
ହଁ ଭାଇ, ହଁ।
ଭଲ ପାଇବାରେ କିଛି ନଥାଏ।
ତମ ଭଳିଆ ସିଙ୍ଗଲ ଲୋକ ବୁଝିପାରିବେନି ମ, ହତାଶିଆ ପ୍ରେମିକ।
ସେଇଟା ମତେ କହିନାହାନ୍ତି, ମୁଁ ଜାଣିଛି କେତେ ସବୁ ସିଙ୍ଗଲ ଅଛ।
ଆଚ୍ଛା, ଯୋଉମାନେ ସିଙ୍ଗଲ ଅଛ ଟିକେ ହାତ ଉପରକୁ କର।
ପିଲା, ତମେ ଜାଣିନ କୋଉ ଏରିଆକୁ ଆଇଛ, ଯାଜପୁର। ପିଲାଙ୍କ ବିଷୟରେ ଶୁଣିଛ କେବେ? ତମେ କଣ ଭାବୁଛ ଏ କୋଉ ହାଇବ୍ରିଡ ପିଲା? ଟିକେ କହିବ ଭାଇ, ଦୌଡ଼ କଲେ ମାରିବ ସେମାନେ। ହଁ, ଇଏ ଆମକୁ ସିଙ୍ଗଲ କହୁଛି।
ହଁ ଭାଇ, ହଁ।
ତମେ ଏଠିକି ଆସିଲ, ଏଠିକି ଆସ। So beautiful, so elegant, just like ଥୁ, just like ଥୁ।
ନାଇଁ, ଠିକ ଅଛି, ଏବେ ମୁଁ କହିବି।
କଣ କହିବ?
କୁହ ମ। So elegant, so beautiful, just looking like
ଥୁ।
Wow, ଶୁଣିପାରିଲ?
ତମେ ଝିଅ ଦେଖିକି ଏମିତି ହଉଛ। ଭାଇ, ଦୁଷ ବଦଳ ଖସିଯିବ।
ତମକୁ କଣ ଲାଗୁଥିଲା? ତମକୁ ଦେଖିକି wow
କହୁଛି, ମତେ ଗୋଟେ କହିବାକୁ ଦିଅ। ତମକୁ ଭାଇ କହୁଛି, ତମେ ପାର୍ଟି ଚେଞ୍ଜ କରିଦେଲ, କିଛି ଠିକ କଲନି। ତମ ପାଇଁ ମୁଁ ଆସିଲି ଲଢେଇ ବୋଲି, ତମେ କହୁଛ ହଁ।
ନା ଭାଇ, ନା।
ସେ ୱାଓ କହିଦେଲେ ୱାଓ। ଶୁଣ, ଏମାନଙ୍କର ହଉଛି ସ୍କିନ୍ ହ୍ୱାଇଟ୍ କିନ୍ତୁ ମନ କଳା, ଜାଣିଛ? ଏମାନଙ୍କର ହଉଛି ମନ କଳା, ସ୍କିନ୍ ହ୍ୱାଇଟ୍, ଧୋକା ଦବା ତାଙ୍କ ଡ୍ୟୁଟି।
ହଁ ଭାଇ, ହଁ।
ଯୋଉ ଗୁରା ପୁଅ ଦେଖି ବାୟା ହେଇଯାଉଛ ଭାଇ, ଘୁଷୁରିବ କାନ୍ଦି କାନ୍ଦି। ସେ ଜିନିଷ କର ନା। ଗୋଟେ ବଢିଆ କଥା କହୁଛି ଶୁଣ, କହିବି। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ। ଯୋଉଠି ଭଲ ଲାଗେ ଖାଲି ଚିଲେଇ ଦବ ଲୁଟିବା ପାଇଁ। ସମସ୍ତଙ୍କୁ କହୁନି, ହେ ସେଇଠି ପୁଣି ମାଉସୀ। ମୁଁ କେବଳ ସ୍ପେଶାଲି ଏଇ ଝିଅକୁ କହୁଛି। ଟୋକା ସାଙ୍ଗେ ଲାଗିଲେ ସେ ଜାଣିନାହାନ୍ତି, ପୁଥି ଖୋଲିଦବୁ ଆମେ। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, କାଛିରେ ବେଟି। ମନ କଳା, ସ୍କିନ୍ ହ୍ୱାଇଟି, ବୋଲେ ହୁଟି, ଧୋକା ଦବା ତାଙ୍କ ଡ୍ୟୁଟି, ବୋଲେ ହୁଟି। ବୁଝିଲ ନାଲି ଭାଇ? ଟିକେ ଦୋଷ ଚଳିବ, ଟିକେ ମ୍ୟାନେଜ କର।
ହଁ ଭାଇ, ହଁ।
ହେଲା, ଯିବା। ଆଜିର ଝିଅ କାହାର ନୁହଁ, ଫୁଲେଇ।
କୁହ, ମୁଁ କାହିଁ କହିବି? ଆରେ ତମେ କହିବ ନା, ତାକୁ କହିବାକୁ ଦବନି। ତମେ ଏପଟେ ଟୁଆ କାମ ନୁହଁ, ଏପଟେ ଦେଖିବା।
ହଁ ଭାଇ, ହଁ।
କୋଉ ପଟେ?
ଏଇଠି, ଏଇଠି, ଏଇଠି।
କୋଉଠି?
ଏଇଠି।
ହେ, ସିଏ ସବୁ ଦୋଷୀ ପିଲା। ଦୋଷ କିଏ ଫସିଯିବ ଭାଇ। ଏବେ ତମକୁ ଗାଇକି ଶୁଣେଇଲି। ରହିତ, ଓହୋ, ପାଟି ଖାଲି ରହିତ, କହିବାକୁ ଦିଅ ମତେ। ମତେ କହିବାକୁ ଦିଅ। ପ୍ରେମ ହାୟ ପ୍ରେମ, ତାଙ୍କ ପାଇଁ ଇଲେକ୍ସନ ଦେଲେ ଟଙ୍କା ବିଡ଼ା ହଉ ପାଗଳ ବେଶୀ ଇଲେକ୍ସନ। କି କହିଲି? ପ୍ରେମ ହାୟ ପ୍ରେମ, ଆଜ୍ଞା, ଝଗଡ଼ା ହେଇଗଲା।
ହଁ ଭାଇ, ହଁ।
ହଁ, ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରନ୍ତୁ।
ହଁ ଭାଇ, ହଁ।
ଆରେ ଠିକ କହିଲି, କୋଉଠି ପଛରେ କିଏ ଅଛନ୍ତି, ଟିକେ ହୁ କରିଦିଅ।
ହଁ ଭାଇ, ହଁ।
ପ୍ରେମ ହାୟ ପ୍ରେମ। ଲୋଟା ଧନ ସବୁ ବୁଝେଇ ଦିଏ। ଲୋଟା ଧନ ସବୁ କୋଉଠି?
ଏଇଠି, ଏଇଠି, ଏଇଠି।
ମିନି ବ୍ୟାଙ୍କ ତାଙ୍କ ଭ୍ୟାନିଟି। ଆରେ ମିନି ବ୍ୟାଙ୍କ ତାଙ୍କ ଭ୍ୟାନିଟି।
ତମେ ଏମିତି ଗୀତ ଗାଉଛ ଯେ ବୁଝେଇବାକୁ ପଡୁଛି।
ନାଇଁ, ମୁଁ କିଛି ମୁଁ କିଛି ଭୁଲ କଲି ସାର୍?
ହଁ ଭାଇ, ହଁ।
ଏପଟେ ପଚାରିବି।
ସେପଟୁ କାଇଁ ଯାଉଛ? ଆରେ ମୁଁ କିଛି ଭୁଲ କହିଲି? ବାସ୍।
ସେ ଭୁଲ କହିଲେନି?
ନା।
ଆରେ ସାଙ୍ଗେ ସାଙ୍ଗେ ବଦଳିଗଲ।
ହଁ, ଟୋକା ତମେ ଜାଣିନ ଏଇଠି ବସ୍।
ଚଟି ଚଟି ଟୋକା ବଦଳି
ନାଇଁ ନାଇଁ, ତମେ କୁହ, ତମେ କଣ ବିନା ପୁଟି କାମରେ ବାହାରକୁ ଆସିପାରିବନି? ଆଁ? କେତେ ପୁଟି ମାରିଛ? ମୁଁ ପୁଟି ମାରିଛି ଭାଇ, ଅରିଜିନାଲ କଳା।
କଣ?
ଅରିଜିନାଲ କଳା।
କଲର ନାହିଁ କି?
ହଁ, କଣ? ଆରେ ଭାଇ, କାଳିଆ ହବାର କଣ ଭୁଲ? ଜଗନ୍ନାଥ ବି କଳା, ସେଥିରେ କଣ ଅଛି? କଳା ହବାରେ କିଛି ନଥାଏ।
ସେ ପ୍ରଭୁ ଜଗନ୍ନାଥ।
ତମେ କଣ ପୁଟି କାମ ନ କଲେ ବାହାରକୁ ଆସିପାରୁନ?
ନା ଭାଇ, ନା।
ବାଲ୍ଟିଏ ପାଣି ଦିଅ, ଦୁଇ ବାଲ୍ଟି ପୁଟି ବାହାରିବ। ହଁ, ନାଇଁ ନାଇଁ, ଆଗରୁ ଶୁଣିଥିଲି ଭଲ ତମେ କାହିଁ କହୁଛ? ନାଇଁ, ପୁଟି କାମ କରନ୍ତି, କିନ୍ତୁ ଇଏ ସେମିତି ନାହିଁ, ଅରିଜିନାଲ ଗୋରା ସବୁବେଳେ ଯେତେବେଳେ ଯିବ।
କଲର ଛେଚିବି। ମୁଁ କଣ ସୁନ୍ଦରୀ ନୁହଁ?
ନା, ତମେ ପୁଟି ମରା। ତେବେ ଦେଖିବେ, ଯୋଉଠିକି ଯିଏ ବି ଭାଇ ଝିଅ ଦେଖିବା ଦରକାର, ମୋ ଗୋଡ଼କୁ ଅନେଇବ, ମୁହଁକୁ ଅନେଇବନି। ମୁହଁ ସବୁବେଳେ ସୁନ୍ଦର, କିନ୍ତୁ କେହି ଗୋଡରେ ମେକଅପ୍ ମାରିବେନି।
ହଁ ଭାଇ, ହଁ।
ମୁଁ ଏମିତି ହେଇକି ବାହା ହେଇପାରୁନି ନା। ମୁଁ କଳାକୁ ମତେ କେହି ବୁଢା ବି ମିଳୁନାହାନ୍ତି। ଚଳିବ, ସେଥିରେ କଣ ଅଛି ନାଇଁ କି? ଆରେ କଣ ଶୋଇପଡ଼ିଲ ନା କଣ?
ହଁ ଭାଇ, ହଁ।
ଆହା, ତମେ ଖାଲି ହଉ କହିଲେ ହଉ କରୁଛ। ଆଚ୍ଛା, ଏପଟେ ମା ମାଉସୀ ମାନେ ମନ ଦୁଃଖ କରୁଛନ୍ତି। କୋଉମାନେ ସବୁ ସିରିଆଲ ଦେଖୁଛ, ହାତ ଦେଖିଲ।
ମା ମାନେ କଣ ଦେଖିବ?
ଏତେ ସଂଖ୍ୟା ଘର ଭାଙ୍ଗିବାର କାରଣ ହଉଛନ୍ତି ଏମାନେ।
ଏଇପାଇଁ ମା ମାଉସୀ ମାନେ ମୁହଁ କରିକି ଅଛନ୍ତି।
ହଁ। କଣ?
ଏଇପାଇଁ ମୁହଁ ଏମିତି କରିକି ଏମିତି।
ତାମାନେ? ସତ କଥା ସମସ୍ତଙ୍କୁ ବାଣ୍ଟେ।
ଖାଲି ଷ୍ଟେଜରୁ ଓହ୍ଲାଅ, ଛେଚିବେ।
ଅଛି ଅଛି ମାନେ ତାଳି ପକେଇବ ତମେ। ଯୋଉମାନେ ସବୁ ସିରିଆଲ ଦେଖୁଛ, ସବୁ ଘର ଭଙ୍ଗାର କାରଣ। ସିରିଆଲ ଦେଖିବନି।
ଆଉ ତମେ ଯୋଉ ଏଇ ଟୋକା ମାନଙ୍କୁ ନଷ୍ଟ କରୁଛ। ଆଚ୍ଛା, କାଲିର ଭିଡିଓ କେତେ ଜଣ ଦେଖିଛନ୍ତି ଭାଇଙ୍କର?
मैं क्या नेक्स्ट किया बोलो, क्या नेक्स्ट किया?
ତୁମେ भी गा रहे हो।
हाँ?
ଏସିଆନ, ଏସିଆନ।
ଭଦ୍ର ବ୍ୟକ୍ତି ବସିଛନ୍ତି, ତମେ ଆଫ୍ରିକାର।
ହଁ ଭାଇ, ହଁ।
ତେବେ ଯୋଉମାନେ ସିରିଆଲ ଦେଖୁଛନ୍ତି, ଆଜିଠୁ ବନ୍ଦ କରନ୍ତୁ ନା।
ହେଇପାରିବନି।
ଯୋଉ ଭାଇମାନଙ୍କର ବାହା ହେଇଛନ୍ତି ହାତ ଦେଖିଲେ। ତମେ ବାହା ହେଇଛନ୍ତି ଆପଣ? ହଁ, ଭଲ। ଆଉ କିଏ ବାହା ହେଇଛନ୍ତି?
ଆରେ ଆରେ, 2 ମିନିଟ, 2 ମିନିଟ। ସେ ଭାଇ ଦିଟା ହାତ ଉଠେଇଛନ୍ତି।
ଆରେ ପୁଅ, ଯୋଡ଼େ ବାହା ହେଇଛ ତମେ? ଯୋଡ଼େ ବାହା ହେଇଛ ଆପଣ? ଯୋଡ଼େ?
ଆପଣ ଦେବତା, ଆପଣ ମଣିଷ ନୁହନ୍ତି।
ଭାଇ।
ଏଇଠି ଗୋଟେ ଗୋଟେ ସ୍ତ୍ରୀ ସମ୍ଭାଳି ପାରୁନାହାନ୍ତି।
ନାଇଁ, ଆପଣ
ସେ ଭାଇ ଆମର ଦି ଦିଟା ସ୍ତ୍ରୀ ସମ୍ଭାଳୁଛନ୍ତି। ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଭାଇ, ମତେ ଟିକେ ଆଶୀର୍ବାଦ କଲେ।
ଜୋରଦାର ତାଳି ହେଇଯାଉ।
ମୁଁ ଗୋଟେ ପାଉନି, ଆପଣ ଯୋଡ଼େ। ବଢିଆ।
ମିଳିବେନି।
ଆପଣଙ୍କ ଘରେ ସିରିଆଲ ତୋଲା ହୁଏ? ଅଶାନ୍ତି ହଉଥିବ ତାହେଲେ। ନିହାତି ଭାଉଜ ଜଣେ ଭଲ ଲୋକ ହେଇଥିବେ ନିହାତି।
ତମେ କହିବାକୁ କଣ ଚାହୁଁଛ?
କାହିଁକିନା ଯେତେ ସିରିଆଲ ଦେଖିବେ, ସବୁ ଖରାପ ଗୁଣ ଗୁଡାକ ଶିଖିବେ।
ହଁ ଭାଇ, ହଁ।
କିନ୍ତୁ ଭଲ କେହି ଶିଖିବେନି। ଦେଖିବ।
ନା ନା, ହେଇଗଲା।
ଭାଇ, ଟିକେ ଟିକେ ଗଲେ ରୁହ, ମତେ କହିବାକୁ ଦିଅ।
ନା, କହିବାକୁ ଦେବିନି। ତମେ ସିରିଆଲ କାଇଁ ବନ୍ଦ କରୁଛ? ତମେ ଯୋଉ ସୁନ୍ଦର ଭିଡିଓ ବନଉଛ ସୁନ୍ଦରୀ ମାନଙ୍କୁ ନେଇକି,
ଏସିଆନ, ଏସିଆନ।
ଟୋକାକୁ ସୁନ୍ଦରୀ ବନଉଛ।
ଆମେ ତ ସୁନ୍ଦର ଝିଅ ନୁହଁ, ଟୋକାକୁ ଝିଅ କରିଦଉଛୁ।
ଭିଡିଓ ପାଇଁ ଝିଅ ମିଳୁନାହାନ୍ତି।
ଆମେ ଝିଅ ନୁହଁ। ମତେ କହିଲେ ମତେ ଭିଡିଓ ନେବ, କହିଲେ ନେବିନି, ସେଇଥିପାଇଁ ତାଙ୍କର ଏତେ ରାଗ। ଦେଖିବେ, ଯେତେ ସିରିଆଲ ନା ସବୁ ଲେଡିଜ ନାଁରେ ହେଇଥିବ। ଲକ୍ଷ୍ୟ କରୁଛନ୍ତି? ତୁଳସୀ, ସଂସ୍କାର, ମିନତି, କଣ ହେଲା, ସୀତା। କୋଉ ସିରିଆଲ ଦେଖିଛନ୍ତି ରାହୁଲ?
ଝିଲି ଝିଲି।
ମ୍ୟାଡାମ, ସାର୍, ଆପଣ କୁହନ୍ତୁ, ଆପଣ ସିରିଆଲ କୋଉଠି ଦେଖୁଛନ୍ତି ପୁରୁଷ ନାଁର? ପୁରୁଷ ନାଁର ଆପଣ ସିରିଆଲ ପାଇବେନି। ସେ ଜାଣିଛନ୍ତି ଏ ଲେଡିଜ ଗୁଡ଼ା ସରଳ ଗୁଡ଼ା ନା, ଆଉ ତାକୁ କ୍ୟାପଚର କରିକି ଏମାନେ ଦେଖୁଛନ୍ତି। ତେଣୁ ଯୋଉମାନେ ବି ସିରିଆଲ ଦେଖୁଛନ୍ତି, ଦେଖିକି ଖରାପ ଜିନିଷ କିଛି ଶିଖିବେନି, ବୁଝିଲେ?
ଏସିଆନ, ଏସିଆନ।
ଘର।
ମୁଁ ମୋ ମା ମାଉସୀ ମାନଙ୍କୁ କହିବି, ଯୋଉ ଆପଣମାନଙ୍କ ଯୋଉ ଛୋଟ ଛୋଟ ପିଲାମାନେ ଏଇ ଭାଇଙ୍କ ଭିଡିଓ ଦେଖୁନାହାନ୍ତି, ମନା କରନ୍ତୁ ସବୁ କଣ।
Asian video.
ସୁ କଣ? ଆମେ ଭିଡିଓରେ ସବୁ ପଦାର୍ଥ, ଗୀତ। ଗୋଟେ ଗୀତ କରାଯାଇଥିଲା ଗୁଆ ଘିଅ, ତମେ ସେ ଲଞ୍ଚ ପାଇବ, ଡିନର ପାଇବ, ସକାଳ ଖାଇବା ପାଇବ, ବିୟର ପାଇବ, ସବୁ ପାଇବ ସେଥିରେ। ଆଉ ତମେ ମତେ କଣ ଖରାପ କହୁଛ?
ତମେ ଗୁଆ ଘିଅ ଖାଇକି ଆସିଛ?
ଏମିତି କୋଉ ଗୀତ ଅଛି କହିଲେ ଯୋଉଥିରେ ସବୁ ଖାଦ୍ୟ ଅଛି?
ମତେ ଲାଗୁଛି ତମମାନଙ୍କ ବଣ୍ଟି ଭାଇନା ଆଜି ଗୁଆ ଘିଅ ଖାଇକି ଆସିଛନ୍ତି, ସେମାନେ ଲୁକୁଛନ୍ତି
କିଏ ଜାଣିନାହାନ୍ତି କିଛି।
ହଁ ଭାଇ, ହଁ। ହଁ ଭାଇ, ହଁ।
ତମେ ଗୋଟେ ଗାଁକୁ ମୁଁ ଗୋଟେ ଭଲ ଡ୍ରେସ ପିନ୍ଧିକି ଆଇବ, ଦେଖିଲ କାଟି କୁଟି। ଏମାନଙ୍କୁ କଣ କହିବ? କଣ ଚାହୁଁଛନ୍ତି? क्या चाहते हो, क्या चाहते हो भैया? ଠିକ ଅଛି, ଟିକେ ସମୟ ଆମେ ବର୍ତ୍ତମାନ ବିରତି ନେବା, ଛୋଟ ବ୍ରେକ୍। ସାର୍ ଆସୁଛନ୍ତି, ବିଧାୟକ ସାର୍ ଟିକେ ଆସିବେ, ତାପରେ ଆମେ ପୁଣି ଆସିବୁ, ତାପରେ ୟାଙ୍କର ଭଲସେ ନବା ଟ୍ୟୁସନ ହେଲା।
ଏସିଆନ ପଳେଇବା।
ଦେଖାଯାଉ ଆପରେ କିଏ କାହାର ଟ୍ୟୁସନ ନଉଛି।
ଇଏ ଖାଲି ବାର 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 ଟିକେ କହିବାକୁ ଦିଅ ହେଲା। ଆସୁଛି, ସମସ୍ତେ ଥିବେ ରେଡି। ଆସୁଛି, ୟାପରେ ଗୁଆ ଘିଅ, ଛେଳି ଘିଅ, ଯାହା କହିବେ ସବୁ ହବ। ହେଲା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଗୋଟେ ପ୍ରୋବ୍ଲେମ ହେଇଯାଇଛି, ସମସ୍ତଙ୍କୁ ମୁଁ ସରି କହୁଛି। ଆମ ସହ ବଣ୍ଟି ଭାଇ ଆଜି ଆଉ ଆସିପାରିବେନି ଟିକେ ପ୍ରୋବ୍ଲେମ ଯୋଗୁଁ। ସେ କେହି ବି ମନ କଷ୍ଟ କରନ୍ତୁନି, କେହି ବି ମନ ଦୁଃଖ କରନ୍ତୁନି।
ଏ ଗଲୁ ଛୁଆ।
ଇଏ ମିଛ କଥା କହୁଛି, କିଛି ଜାଣିନି।
ତମେ କିଏ?
ମୁଁ କିଏ ତମେ ରହିତେ ଜାଣିବ। ଆକ୍ଚୁଆଲି କଥା କଣ ହେଇଛି କହିଲ? ବଣ୍ଟି ଭାଇଙ୍କୁ ନୁହଁ, ବଣ୍ଟି ଭାଇଙ୍କର ଝାଡା ହେଲା ଯେ ସେ ପଳେଇଲେ।
ଏ ଗଲୁ ଛୁଆ।
ଅବିକା ମୁଁ ଯାହା କରିବା କଥା ମୁଁ କରିବି।
ହଁ।
ତମ ଟିକାଟା ଦେଖିକି ଲାଗୁଛି କିନ୍ତୁ ତମକୁ ଦେଖିକି ଲାଗୁଛି ତମେ ଛାଡ।
ଗଲୁ ଛୁଆ। ଏ ଗଲୁ ଛୁଆ।
କହିପାରିଲେନି ମୁଁ କିଏ କହିଲା ଟିକେ?
ଏ ରସିଆନ, ରସିଆନ।
ଦେଖିଲା, ସମସ୍ତେ ଜାଣିଛନ୍ତି କି ମୁଁ ଗଲୁ ଛୁଆ।
ଗଲୁ ଛୁଆ।
କିଏ ଜାଣିନାହାନ୍ତି ନା।
ଭାବୁଥିଲି ବଣ୍ଟି ଭାଇଙ୍କ ଛୁଆ।
ରସିଆନ, ରସିଆନ।
ମୁଁ ଗୋଟେ ନା ମୁଁ ଆଉ ମନେ ପଡୁନି।
ରସିଆନ, ରସିଆନ।
କହିଥାନ୍ତି, ଆମେ ଖେଳିଥାନ୍ତେ କଣ ଗୋଟେ।
ମୁଣ୍ଡରେ ମାଡ଼ ହେଇଥିଲା ନା ଏବେ ହେଇଗଲା?
ନାଇଁ ନାଇଁ, ମୁଁ ଜାଣିଛି, ମୁଁ କହିବିନି। ମୁଁ ଗୋଟେ ଗୀତ ବୋଲିବି, ଗୀତ ବୋଲିବି ତ? ହଉ।
ବାପା ବୋଲି ବୋଲି ଗଲେ ମନ ଶାନ୍ତି ହେଲାନି, ପୁଅ ବି ଆସିଲା ବୋଲିବ।
ତମେ କିଛି କୁହନ୍ତୁ, ମତେ କହିବାକୁ ଦିଅ, ତାପରେ ତମେ କହିବ।
ହଉ, କୁହ।
ଟିକେ ବାଜା ବଜେଇଲ, ବାଜା ବଜା। ନା, ଏମିତି ନୁହଁ, ଏମିତି ନୁହଁ, ଟିକେ ହାଇ ପୁରା ଜୋରେ ପୁରା।
ହଁ ଭାଇ, ହଁ।
मछली जल की रानी है, जाएगी, बाहर निकालो मर जाएगी। ନା, ମୋ କଥା ହେଲାନି, ଟିକେ ଆଉ ଟିକେ ଜୋର ହେଇଥିଲା ହେଇଥାନ୍ତା। ମୁଁ ଆଉ ଗୋଟେ ଗୀତ ବୋଲିବି, ଆଉ ଗୋଟେ ରହିଥା। ହଁ, ମନେ ପାଇଲା, କହୁଛି। ମନେ ପଡ଼ିଗଲାନି, ମୁଁ ଭୁଲି ଯାଉଛି। ନା ନା, ତମେ କିଛି ଇଏ ମତେ ଡିଷ୍ଟର୍ବ କରୁଛନ୍ତି। ମୁଁ ବୋଉକୁ ଡାକିବି ନା।
ଦେଖେ।
ହଁ।
ଆଣିବ ତାକୁ।
ଆଉ ରହିଥା, ରହିଥା। ମୁଁ କଣ କହିଲ ଭାଇ? ହଁ, ନାଇଁ ନାଇଁ, ସେଇଟା ନୁହଁ, ମୁଁ ସେଇଟା ଜାଣିନି। ମୁଁ ଯୋଉଟା ଗୀତ ଜାଣିଛି ମୁଁ ସେଇଟା ବୋଲିବି ନା। ମୁଁ ତମ ଇଚ୍ଛା କରିବି।
ଏ ବେଲ ବେଲ।
ତମେ କହିଲ ତମ
ଇଏ ଦେହ ଯେମିତି ବେଲୁନ, ବୁଦ୍ଧି ଯେମିତି ବେଲୁନ।
ଏ ବେଲ ବେଲ।
ସତ କହିବି, ଘୁଷି ଖାଇଥିଲା, ମନେ ପଡୁନି, କହିପାରିବନି।
ନା ନା, ମୁଁ ଆଇଛି, ମତେ ମୁଁ ଗୀତ ବୋଲିବି।
ତାହେଲେ ଗା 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 ଗା।
ବାପ ପୁଅ ଏଇଆ କର।
ଯିଏ ମୋ ସପନେ ଆସି ଯାଇ ଦିଏ ଲିଟି ଲଣ୍ଠନ ବତୀ, ଯିଏ ମୋ ସପନେ ଆସି ଯାଇ ଦିଏ ଲିଟି ଲଣ୍ଠନ ବତୀ, କି ସେଇ ଗୁଠୁଣି ହାତୀ, କି ସେଇ ଗୁଠୁଣି ହାତୀ, କି ସେଇ ଗୁଠୁଣି ହାତୀ, କି ସେଇ ଗୁଠୁଣି ହାତୀ। ଇଏ କଣ ହାତୀ ଭଳିଆ ଦେଖାଯାଉଛି? ପଛକୁ ଯା।
ନା ନା, ତୁ ହାତୀ ନା, ସେ କଣ ହାତୀ? ଶଳାକୁ ଯେତେ କହିଲି ଖାଇବା ପିଇବା ଟିକେ କମ କର, ଇଏ ଟୋଟାଲି ଶୁଣିବାକୁ ନାରାଜ। ଆଜ୍ଞା, ଦେଖୁଛ ତା ସାଇଜ ଦେଖ ଟିକେ, ବୁଲି ଏପଟକୁ।
ଯାଉନୁ ଟିକେ।
ତାହେଲେ ଯୋଉ ଗୋଟେ ନଥିଲା, ଆଗଟା ଦେଖିଲେ ଯେମତା, ପଛଟା ଦେଖିଲେ ଯେମତା।
ସେନ୍ତା ସେନ୍ତା।
ହଁ, ସେ
ଭୁଲ ସୋ ଏଲିଗେଣ୍ଟ କୁ ସୋ ଏରୋଗେଣ୍ଟ, କୋଉଠୁ ଆସିଛ?
ୟାଙ୍କୁ କିଛି କହିବା କି ଆଉ? ହାଁ?
ହଁ ଭାଇ, ହଁ।
ଖାଲି ସେତେବେଳେ କଣ କହିବାକୁ ଟିକେ ଗୋଟେ ଦଉନାହାନ୍ତି।
ଏ ଝରଝର।
ଇଏ ଦେଖୁଛ, ଗୋଟେ ଗୋଟେ ଜଙ୍ଗଲ ଜାଗାରେ ଆପଣ ଦେଖା ହେଇଛି, ଗୋଟେ ବୋର୍ଡ ମାରା ହେଇଛି, ଜାଣିଛନ୍ତି?
ହଁ ଭାଇ, ହଁ।
ଯୋଉଠି ଜଙ୍ଗଲ ହେଇଥିବ ବୋର୍ଡ ମାରା ହେଇଥିବ, କଣ ଲେଖା ହେଇଥିବ କହିଲେ?
ହାତୀ ପ୍ରତି
ହାତୀ ଚଲାପଥ। ଆଉ କିଛି ଦିନ ପରେ ଦେଖିବ ବାପି ଚଲାପଥ ଲେଖା ହବ।
ହଁ ଭାଇ, ହଁ।
ଇଏ କୋ ହାତୀରୁ ବି କମ ନୁହଁ। ଖାଇବା ପ୍ରତି ଟିକେ ଧ୍ୟାନ ଦିଅ, ଏବେ ଝିଅ ମିଳିବା କଷ୍ଟ, ସ୍ପେଶାଲି।
ଏମିତି କହୁଛୁ, ଏଇନା ମୁଁ ନଳକୂଅରେ ପୁରେଇକି ଚାପି ଦେବି ତୋତେ।
ଗୋଟେ ଡାଇଲଗ କହିଦେଲା ସବୁ।
ହଁ, ଡାଇଲଗ କେତେବେଳେ ମୁଁ ଏଇନା ଡାଇଲଗ କହିବି, ଦେଖିବୁ?
ହଁ, କହିଲୁ, କହ।
ଦେଖିବୁ?
କହ।
ହଁ।
କହ।
ଭାଇ, ଗୋଟେ ଭିଲିଆନ ଗୋଟେ ସାଉଣ୍ଡ ବଜାଅ।
ସବିଶ।
ଭିଲିଆନ, ହଉ କହିଲେ ପୁଅ, କହ। ହଁ, କହ।
ଆସିବ।
ମୁଁ ଭୈରବ ଭୁଜବଳ, ସିଂହଠୁ ଅଧିକ, ବାଘଠୁ ବେଶୀ ଭୟଙ୍କର। ଶତ୍ରୁ ପାଇଁ ମୁଁ ଶତ୍ରୁ, ଆଉ ମିତ୍ର ପାଇଁ ମୁଁ ମହାବାଳ।
କଣ କହିଲୁ?
ବାଳ।
ହେଁ?
ମତେ ସବୁ କଥାରେ ବାଡୁଛି, ମୁଁ ବୋଉକୁ କହିଦେବି।
ତୁ ଗୋଟେ ଭଦ୍ର ପ୍ରୋଗ୍ରାମକୁ ଆସିବୁ, ତୁ ସେ କଥା ଗୁଡା କହିବୁ କିରେ?
କୋଉ କଥା କହିଲି?
ହେଁ, ତୁ କଣ ଗଲୁ ଛୁଆ ବୋଲି ସବୁ ଜାଗାରେ ଖରାପ କଥା କହିବୁ?
ହଁ ଭାଇ, ହଁ।
କିଏ କେତେବେଳେ ବାଡେଇବ?
ହଁ ଭାଇ, ହଁ।
ମହାକାଳକୁ କହୁଛି ମହା।
ଆଉ ଦେଖିଆ, ତୁ ମାଇଲୁ।
ମତେ କହୁଛି ଭିଲିଆନ ଡାଇଲଗ ମାରିବ। କେତେଟା ଏପିସୋଡ ବାହାର କରୁଛି ଜାଣିନି। ଯାତ୍ରା ପାଗଳ କଣ ଦେଖିଛନ୍ତି? ମାରିବା ଗୋଟେ ସେଇ ଡାଇଲଗ ନା ଅଲଗା? ସେଇଟା ଦିଅ, ଗୋଟେ ଭିଲିଆନ ବିଜିଏମ ଦିଅ।
ଅଲଗା।
ମୁଁ ଫିଲ୍ ଟିକେ ଆସିବ ଦେଖିଲେ ଯିବ, ବୁଝିଲ?
ମୁଁ ଭୈରବ ଭୁଜବଳ।
ଟିକେ ଇକୋ ଦେବେ କି? ଇକୋ, ଇକୋ, ବଳ ବଳ ବଳ, ହଁ ହଁ ହଁ, ବଳ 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 ବଳ, ହଁ, ରେଡି।
ମୁଁ ଭୈରବ ଭୁଜବଳ, ଭୁଜବଳ, ସିଂହଠୁ ଟିକେ କମ, ବାଘଠୁ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ମହାକାଳ।
ଲାଗୁଛି ଦି ଜଣ ଯାକ ଗୋଟେ ଡାଇଲଗ ଘୋଷିକି ଆସିଥିଲେ।
ଲାଗୁଛି।
ଏ କାଳକୁ
ହିରୋଇନ ଷ୍ଟେଜ ଛାଡି ପଳେଇବ। ଆଉ ଇଏ ଯୋଉ ମାରୁଛି, ଇଏ କଣ ହିରୋଇନ କୁ ମାନେ ଇଏ କରିବୁ? ଏ ଭିଲେନ ଡାଇଲଗ ସିନେମାରେ ହୁଏ।
ଏ ପୁଅ କେବେ ଯିବ?
ଦି ମିନିଟ୍, ମୁଁ ଆଉ ଗୋଟେ କଥା ପଚାରିବି।
ଛାଡ, ଟାଇମ ୱେଷ୍ଟ କରିବେ କଣ?
ତମକୁ ଟିକାଟା କିଏ ଲଗେଇଛି?
ଟିକା ମୁଁ ନିଜେ ଲଗେଇଛି।
କାହିଁକି?
ମୁଁ ତ କାଲି ଇଚ୍ଛା ନା।
ମତେ ଲାଗିଲା ଝଡିଗଲାଣି ବୋଧେ, ସେଇ ପାଇଁ ଲଗେଇ।
ତା ସଞ୍ଜୟ ଭାଇ ଲଗେଇଛି।
ତମେ ଝଡ଼ିଗଲଣି, ବୁଝିଲ? ସେ ଯୋଉ ପ୍ରଡକ୍ଟ ତାକୁ ଝଡ଼ିଗଲଣି। ଏଇଠିକି ଆସ।
ଲଗେଇ ବୁଲୁଛି।
ଗୁଆ ଘିଅ ଯିବା କି ନାଇଁ? ମତେ ଆକ୍ଚୁଆଲି ଟିକେ ନର୍ଭସ ଅଧିକା କାହିଁ ଲାଗୁଛି କହିଲେ, ଆପଣମାନେ ବିଷ୍ଣୁମୋହନ କବି ଭାଇଙ୍କୁ ଜାଣିଛନ୍ତି?
ହଁ ଭାଇ, ହଁ।
ପିଲାଦିନୁ ତାଙ୍କ ଗୀତ ଶୁଣିକି ଆମେ ବଡ ହେଇଛୁ। ତ ଭାଇଙ୍କ ଆଗରେ ଗାଇବାକୁ ମତେ ଟିକେ ନର୍ଭସ ଲାଗୁଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଭାଇ ଆସିବେ, ଆମେ ମିଶି ଗାଇବୁ।
ହଁ ଭାଇ, ହଁ।
ନା କଣ? ଗୋଟେ ଜୋର ସେ ତାଳି ମାରନ୍ତୁ, ଭାଇ ଦୌଡ଼ିକି ଆସିବେ। ନା, ପଛଆଡେ।
ହୋଇଗଲା ନା କଣ?
ନା ନା।
ଟିକେ ଜୋରେ ମାର।
ଜୋରେ।
ଏପଟେ ଏନର୍ଜି କୁଆଡେ ଗଲା?
ଗୋଟେ ତାଳି ଦେଖିଲେ କହିଲେ ରେଡି।
ଜୋରସେ ତାଳି।
ତମ କଥା କି ଶୁଣିବେନି।
ତମେ ଶୁଣିବାକୁ ଦଉନାହାନ୍ତି।
ନା ନା। ତମ କଥା କି ଶୁଣିବେନି। ଇଏ ସବୁ ଓ କି ଦୁଃଖ, ଇଏ ହଉଛି ଦୁଃଖର କାରଣ। ଗୀତ ଶୁଣିଛନ୍ତି ତ? ପଳେଇ ପଦେ। ହାଁ? ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି।
ରାମ।
ଭାଙ୍ଗି
ଏସିଆନ ଦରକାର।
ଗାଇବେ। ଆପଣ ଅଛନ୍ତି ସେଠି, କଥା ନୁହଁ।
ହୃଦୟ ଭାଙ୍ଗିଗଲା ଥିଲା।
ଠିକ ଅଛି, ଛାଡ।
ମନେ ପଡୁନଥିଲା ତ ସେଇଥି।
ଭାଇ ଆସିଲେଣି, ଏବେ ଗୁଆ ଘିଅ ଯିବା, ଟିକେ ସମସ୍ତେ ନାଚିବା, ମିଶିକି ନାଚିବା ନା କଣ?
ନାଚଟା ହବ।
ଯାଉ, ମୋ ବଡ ଭାଗ୍ୟ, ମୁଁ ଭାଇଙ୍କ ସାଇଡରେ ଠିଆ ହେଇଛି।
ଚୁପଚାପ ରହିଲେ କିଛି ଡାନ୍ସ ହବନି। ସେ ଏନର୍ଜି କାଇଁ?
ଆରେ ତମେ ଟିକେ ଏନର୍ଜି ଦେଖାଅ। ଏନର୍ଜି ନାଇଁ କିରେ? ଆଉ ଏଠି
ଯଦି ଚାରିଆଡୁ ଏଇପଟୁ ଆରମ୍ଭ କରିକି ଏପଟ ଯାଏ ଯଦି ହୋ ହଲ୍ଲା ନ ହବ, ଲାଷ୍ଟ ଓ କି ଦୁଃଖ, ଓ ଯାଜପୁର କୋପରଟାରେ ଖାଲି ଦୁଃଖ। ଟିକେ ଚାରିଆଡୁ ହୋ ହଲ୍ଲା ହବ କି ନାହିଁ? ଏପଟ ଜୋଶ ଭରିବ। ଏଇ ବର୍ଷ ମୋ ହିରୋ ଭାଇ ମାନେ କହୁଛନ୍ତି। ହିରୋ କି ନାହିଁ? ସମସ୍ତେ ଚାଲ। ମୁହି ହେଲେ ତମେ, ମାନେ ଗୀତଟା ଯାହା ପଡ଼ିଲା ନାହିଁ।
ଭାଇ କହୁଛନ୍ତି ପଇଠ ଭାଇ ମିକ୍ସଚର।
ମୁଁ ମୁହି ହେଲେ ତମେ, ଆମେ ମିଶିକି ଉଠିବା, ପଛପଟକୁ ଯାଇ ମିଶିକି ଉଠିବା। ଏବେ ଟିକେ କାଠେଇ ଯାଅ।
ଟିକେ, ହଁ, ଆରାମ ସେ ଉଠିବା।
ଏବେ ଟିକେ ରହିଯାଅ। ବଣ୍ଟି, ଏପଟେ ଆସ।
ରେଡି।
ଆଜି ଗୋଟେ ମାହୋଲ ଗୋଟେ କ୍ରିଏଟ ହବ। ମଉସା ଭାଇ ଚାହିଁବି, ଭାଇନା ଟିକେ ପଳେଇ ଆସିବେ ଏପଟକୁ। ଭାଇନା ଟିକେ ପଳେଇ ଆସିବେ।
ସମସ୍ତେ ରେଡି ତ?
ଆଗେ ଯାଅ, ସେପଟେ। ଆଗେ ଯାଅ।
ହଁ।
ଆଉ ଟିକେ ଆଗେ ଯାଅ। ସମସ୍ତେ ହାତ ଉପରକୁ, ଯେତେ ଜଣ ଅଛନ୍ତି ସମସ୍ତେ ଏକଦମ ହାତ ଉପରକୁ।
ସମସ୍ତଙ୍କ ହାତ ଉପରକୁ।
ଦେଖ, ଏଇପଟେ ଆମର ଏପଟେ ମହିଳା ବି ଅଛନ୍ତି।
ହଁ, ରେଡି।
ମହିଳାକୁ ତଳକୁ ଆଣିବେନି।
ନାଇଁ, ମହିମା କହିଲେ ହଇରାଣ ହେବେ।
କାହିଁକି ନା ଝିଅମାନେ ଅଛନ୍ତି, ଯଦି ଆସିବେ ନା ତାଙ୍କ ସାଙ୍ଗେ ଡାନ୍ସ କରିପାରିବେ ଏଇଠି।
ଏଇଠି ମହିମା ଆସିବ।
ନା ନା, ମହିମା ସେଇଠି ଥାଉ। ସମସ୍ତେ ହାତ ଉପରକୁ। ମୁଁ ମୁଢି ହେଲେ ତମେ, ଏଇଟା ପରୀକ୍ଷାରେ ପଡିବ। ମୁଁ ଖଟା ହେଲେ ତମେ, ଡେଲି କାମରେ ଆସିବ। ମୁଁ ଇଟିଲିକୁ ତମେ,
ରେଡି।
ମୁଁ ମାଛ ହେଲେ ତମେ,
ରେଡି।
ଆରେ ଏତେ ଟୋକା ଥିଲେ ମାର। ଆରେ ଯାଜପୁର କୋପଣ୍ଡ କୋପଣ୍ଡ ଟୋକା ପରି କେହି ନୁହଁ।
କାଇଁ, ତମ ଟୋକା ଅଛି କିରା ଖାଉଛି କି?
ତାପରେ ଅଛି, ଆରେ ଏତେ ଝିଅ ଥିଲେ ମାର, ମୋ ସାମ୍ନାରେ ଥିବା ଆମର ନମ୍ବର ୱାନ ଝିଅ ପରି କେହି ନୁହଁ। 1 2 1 2 3 4। ଝିଅ ଗୁଆ ଘିଅ।
ବିଚାରା ବଣ୍ଟି, ବିଚାରା ବଣ୍ଟି ବହୁତ ହଇରାଣ।
ଠିକ ଅଛି।
ଠିକ ଅଛି, ରେଡି, ସେପଟୁ ଷ୍ଟାର୍ଟ।
ହମ୍ ହମ୍ ହମ୍। ହଉ ଭାଇ, ମୁଁ ତଳେ, ଆପଣ ଉପରେ।
ହ୍ୟାଲୋ, ଠିକ ଅଛି। ଆଲୋ ଟିକିଲି ଅତର କିଣିଦେ।
Ready ready.
ଆରେ ଏତେ ଟଙ୍କା ଥିଲେ ବାରଣ। ଯେତିକି ମୋର ହିରୋଇନ ମାନେ ଅଛନ୍ତି, ମୋର ମା ମାଉସୀ ମାନେ, ଟିକେ ହୁଳ ହୁଳି ପକେଇବେ।
ଦେଖନ୍ତୁ, ମୁଁ ଦଉଛି।
ପିଲା ପ୍ରାକ୍ଟିସ କରିଛି।
ମୋ ଗାର୍ଲଫ୍ରେଣ୍ଡ ଶିଖିଛି।
କହିଥିଲି ନାଇଁ, ଏଠି ଗାର୍ଲଫ୍ରେଣ୍ଡ ଆସିଲେ ମୁଁ ଆଉ କିଛି କହିବିନି।
ଗଲୁ ଛୁଆକୁ ଦିଅ କହୁ।
ଏବେ ବାହାରିଲା ସତ।
ଏ ଗଲୁ ଛୁଆକୁ ଦିଅ, ସିଏ କହୁ।
କଣ କହିଲ?
ଗଲୁ ଛୁଆକୁ ଦିଅ, ସିଏ କହୁ।
ଗଲୁ ଛୁଆ କଣ କହିଲ?
ବୋଲିବି ନା କଣ କହିବି?
ତମେ କଥା।
ଆମ୍ କରିବି।
ଅଛି କି? ଆରେ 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 ଆରେ।
ଏବେ ବନ୍ଧୁକ ଫୁଟେଇବା।
ବହୁତ ବଢିଆ, ଏଇଟା ଦରକାର ଥିଲା, ଦିଅନ୍ତୁ।
ଭାଇ, କାହାକୁ ଫୁଟେଇବା?
ନିଜକୁ ନିଜେ ଫୁଟେଇ ଦିଅ।
ଏଇ ଝିଅ ଫୁଟେଇବା, ବେଶୀ ଭଲ ହଉଛି ନା।
ନିଜକୁ ନିଜେ ଫୁଟେଇ ଦିଅ।
ଏଇଠି ଠିକ ଅଛି।
ଏବେ ଷ୍ଟାର୍ଟ ହବ।
କୋଉ ଗୀତରେ ଯିବା କୁହନ୍ତୁ? ମୁଁ ଆଗେ।
ସାର୍, thank you. ଆପଣଙ୍କ ପ୍ରେଜେନ୍ସ ଆମକୁ ବହୁତ ଖୁସି ଦେଲା। Thank you sir. ପାଇଁ ଟିକେ, ସାର୍ ପାଇଁ ଟିକେ ଜୋରସେ ହୋ ହେଇଯାଉ, କାହିଁକିନା ତାଙ୍କର ଉପସ୍ଥିତି, ତାଙ୍କର ବ୍ୟସ୍ତବହୁଳ ସମୟ ଆମ ପାଇଁ ବହୁତ ମୂଲ୍ୟବାନ। Sir, thank you so much ଦୁଇ ଜଣଙ୍କୁ।
Thank you sir. କୋଉ ଗୀତ ଯିବା କୁହନ୍ତୁ?
ଧୂଳିଆ ଦଣ୍ଡା।
ଆଜ୍ଞା?
ଧୂଳିଆ ଦଣ୍ଡା, ଧୂଳିଆ ଦଣ୍ଡା।
କୁଚୁ କୁଚୁ ବାଳ। ଆରେ ତ ସିଧା ବାଳ ଗୋଟେ ଠିଆ ହେଇଛି। କୁଚୁ କୁଚୁ ବାଳ ଯିବା।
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 ଚାଲ ଭାଇମାନେ, ରେଡି? କୁଚୁ ବାଳ।
ରେଡି। ହଁ, ଆମର ମ୍ୟୁଜିସିଆନ ଭାଇମାନଙ୍କ ଗୋଟେ ତାଳି ହଉ। ତାଙ୍କ ପାଇଁ ଆପଣଙ୍କ ଗୋଡ଼ ଉଠୁଛି ନା ଆଉ।
ଯୋଉଟା ତାଳି।
ଆଜ୍ଞା, କୁଟୁ ତାକୁ ଘରକୁ ତା ବୋଉ ଆଉ ଛାଡୁନି। ସେ ପରୀକ୍ଷାରେ ଟିକେ ଫେଲ ଫେଲ ହେଇଗଲା, ପାଠ ପାଠ ପଢିଲାନି, ଲଭ୍ କେସରେ ସେ ଛୁଆ, ଏଇ ଛୁଆ ଭାରି ଭାରି ଡେଞ୍ଜର ଛୁଆଟି, ଆପଣ ଜାଣିନାହାନ୍ତି ତାକୁ। ଆଜ୍ଞା, ନା, ମୁଁ ତାକୁ
ସବୁ ହବ ଆଜି, ଛାଡ଼ିବାନି ଆମେ।
ଆଚ୍ଛା।
କଣ କହୁଛନ୍ତି ଭାଇ?
କୁଚୁ କୁଚୁ ବେଳ ଯିବା ତାହେଲେ। ରେଡି। ସେ ଝିଅର କି ଏନର୍ଜି, ଛୋଟ ପିଲା କି ଚିଲ୍ଲା ଚିଲଉଛି। ରେଡି।
ସବୁ ରେଡି? ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୁ ପାନ ସମସ୍ତେ ଏକ ହାତ ଉପରକୁ ରଖିବେ। ବଣ୍ଟି ହିରୋଇନ ଆମର ଏଠି। ଯିବା। One, two.
କୁଚକୁଚିଆ ବାଳରେ ନାନୀ।
ସିଧା ସିଧା ବାଳ।
ଏଟା ହିସାବରେ ତାଙ୍କ ରଖିଛନ୍ତି ନାଇଁ କଣ?
ସେ ହିସାବରେ ଆଉ କୁଚୁକୁଚିଆ ନାହିଁ ଯଦି ସିଧାରେ କାମ ଚଲେଇବ, ହଁ କି? ପିଲା ଦେଖିଲେ ଟୋକା ଗୁଡ଼ା ରେଡି।
ତୋର କୁଚକୁଚିଆ ବାଳରେ ନାନୀ ଛନ୍ଦି ହେଇଯିବ ମନ।
ଓହୋ ଭାଇ।
ଆରେ, ସମ୍ବଲପୁରୀ ହେଲା, ନୂଆ ଡାନ୍ସ ହେଲା, ଟିକେ ଭୋଜପୁରୀ ଯିବା, ଯିବା କି ନାହିଁ? ଖତରନାକ ଡାନ୍ସ ହବ।
ଉଠିକି ପଳେଇଲେଣି ସବୁ।
ଓ ਮੈਨੂੰ ਪਲ